ଶ୍ରିତକମଳାକୁଚମଣ୍ଡଳಂ ଧୃତକୁଣ୍ଡଳಂ କଳିତଲଳିତବନମାଳಂ ଜୟ ଜଗଦୀଶ ହରେ। ହରିଦିନମଣିମଣ୍ଡଳମଣ୍ଡନಂ ଭବଖଣ୍ଡନಂ ମୁନିଜନମାନସହଂସ ଜୟ ଜୟ ଦେବ ହରେ। ଆପଣମାନେ ଜାଣିସାରିବେଣି କାହା ବିଷୟରେ ଆମେ କହିବାକୁ ଯାଉଛନ୍ତି। ଇଏ ଜଣେ ବିଖ୍ୟାତ ପଣ୍ଡିତ କବି ଶ୍ରୀ ଜୟଦେବ, ଯାହାଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟେ ଅତି ବିଖ୍ୟାତ ଗ୍ରନ୍ଥ, ସେ ଗ୍ରନ୍ଥଟି ହେଉଛି ଗୀତଗୋବିନ୍ଦ, ଯାହାର ରଚୟିତା ହେଉଛନ୍ତି ଜୟଦେବ। ଏବଂ ଗୀତଗୋବିନ୍ଦ ଓଡ଼ିଶାର କଳା, ସଂସ୍କୃତି, ବୟନଶିଳ୍ପ, ସଙ୍ଗୀତ, ନୃତ୍ୟ ଏସବୁ ସହିତ ଜଡ଼ିତ। ତେଣୁ ଓଡ଼ିଶାକୁ ଜାଣିବାକୁ ହେଲେ ଅନ୍ତତଃ ପକ୍ଷେ ଜୟଦେବଙ୍କୁ ଜାଣିବାକୁ ହେବ। ଜୟଦେବ ତାଙ୍କର ଗୀତଗୋବିନ୍ଦରେ ଏଗୁଡ଼ିକ ସବୁ ସନ୍ନିବେଶିତ କରିଛନ୍ତି। ଓଡ଼ିଶାର ନୃତ୍ୟ, ଓଡ଼ିଶୀ ନୃତ୍ୟ ଜୟଦେବଙ୍କୁ ନେଇ ଏବଂ ଓଡ଼ିଶୀ ଗୀତ, ତା ଛଡ଼ା ବାନ୍ଧକଳା, ଯେଉଁଟାକି ଆମର ପଟ୍ଟବସ୍ତ୍ର, ବିଖ୍ୟାତ ପଟ୍ଟବସ୍ତ୍ର, ସେ ସବୁଗୁଡ଼ିକ ଜୟଦେବଙ୍କର ଗୀତଗୋବିନ୍ଦ ସହିତ ସମ୍ପୃକ୍ତ। ସେ ଥିଲେ ଆଜନ୍ମ କବି। ଦ୍ୱାଦଶ ଶତାବ୍ଦୀରେ ପ୍ରତାପରୁଦ୍ରପୁର ପୁରୀ ନିକଟସ୍ଥ କେନ୍ଦୁଲି ଗ୍ରାମରେ ତାଙ୍କର ଜନ୍ମ ହେଇଥିଲା। ସେ ଶ୍ରୀକ୍ଷେତ୍ରକୁ ଆସି ଅନେକ ସମୟରେ ଜଗନ୍ନାଥଙ୍କୁ ସ୍ୱଚକ୍ଷୁରେ ତାଙ୍କର ଦର୍ଶନ କରିବା ପାଇଁ ସେ ଇଚ୍ଛା କରିଥିଲେ। ସେଥିପାଇଁ ସେ ଅନେକ ସମୟରେ ଧ୍ୟାନରତ ରହୁଥିଲେ ଏବଂ ଏମିତି ଧ୍ୟାନରତ ରହୁଥିବା ସମୟରେ ଗୋଟିଏ ବ୍ରାହ୍ମଣ ନିସନ୍ତାନ ଦମ୍ପତି ଜଗନ୍ନାଥଙ୍କୁ ଆସି ପ୍ରାର୍ଥନା କଲେ ତାଙ୍କର ଗୋଟିଏ ସନ୍ତାନ ନିମନ୍ତେ। ଏବଂ ସେ ସନ୍ତାନ ନିମନ୍ତେ ପ୍ରାର୍ଥନା କରିବା ପରେ ତାଙ୍କର ଗୋଟିଏ କନ୍ୟା ଜନ୍ମ ହେଲା। ସେ କନ୍ୟାଟିର ନାମ ଦିଆଗଲା ପଦ୍ମାବତୀ। ଏବଂ ସିଏ ନିସନ୍ତାନ ଦମ୍ପତି କହିଥିଲେ ଯେ ଆମର ଯଦି ଯେଉଁ ସନ୍ତାନଟି ଜନ୍ମ ହେବ, ସିଏ ଜଗନ୍ନାଥଙ୍କର ସେବା କାର୍ଯ୍ୟରେ ଲାଗିବ, ଏ କଥା କୁହାଯାଇଥିଲା। କିନ୍ତୁ ପଦ୍ମାବତୀ ଜନ୍ମ ପରେ ସିଏ ବଡ଼ ହେଲା ପରେ ତାଙ୍କୁ ଧରିକିରି ସେମାନେ ଆସିଲେ ଜଗନ୍ନାଥ ମନ୍ଦିରରେ। ସେମାନେ ଜଗନ୍ନାଥଙ୍କ ପାଖରେ ତାଙ୍କୁ ନିୟୋଜିତ କରିକିରି କରିବା ପାଇଁ ଚାହିଁଲେ। କିନ୍ତୁ ତାଙ୍କୁ ଗୋଟେ ସ୍ୱପ୍ନ ହେଲା ଯେ ଗୋଟେ ବୃକ୍ଷ ମୂଳରେ ଜଣେ ଧ୍ୟାନରତ ରହିଛନ୍ତି ଜଣେ ସନ୍ଥ, ତାଙ୍କୁ ଯାଇକି ତୁମ କନ୍ୟା ପଦ୍ମାବତୀଙ୍କୁ ବିବାହ କରିଦିଅ। ସେମାନେ ଆସିଲେ ଏବଂ ଦେଖିଲେ। ଦେଖିଲା ପରେ ସିଏ ଜୟଦେବଙ୍କୁ ଯେତେବେଳେ କନ୍ୟାକୁ ଗ୍ରହଣ କରିବାକୁ କହିଲେ, ଜୟଦେବ ରାଜି ହେଉନଥିଲେ। କିନ୍ତୁ ସେ କନ୍ୟା ନିଜେ ଜୟଦେବଙ୍କୁ ଅନୁରୋଧ କଲା ପରେ ଜୟଦେବ ରାଜି ହେଲେ ଏବଂ ତାଙ୍କ ସହିତ ତାଙ୍କର ବିବାହ ହେଇଗଲା। ଏବଂ ଦୁଇ ଜଣ ଯାକ ଜଗନ୍ନାଥଙ୍କ ମହିମା ଗାନ କରିବାରେ ଲାଗିଲେ। ଜୟଦେବ ରଚନା କରନ୍ତି, ବିଭିନ୍ନ ସଙ୍ଗୀତ ରଚନା କରନ୍ତି। ସଂସ୍କୃତ ଥିଲା ସେତେବେଳର ତାଙ୍କର ଯେଉଁ ମାଧ୍ୟମ, ସଂସ୍କୃତ ଭାଷାରେ ସେ ରଚନା କରନ୍ତି ଏବଂ ତାଙ୍କ ସ୍ତ୍ରୀ ସେଥିରେ ତାଙ୍କୁ ସାହାଯ୍ୟ କରନ୍ତି। ଏହିପରି ରଚନା କରୁ କରୁ ହଠାତ୍ ଦିନେ ସେ ସ୍ୱଚକ୍ଷୁରେ ଜଗନ୍ନାଥଙ୍କୁ ଦେଖିବେ ବୋଲି ସବୁବେଳେ ଚାହୁଁଥିଲେ। ହଠାତ୍ ଦିନେ ସେ ଲେଖୁଛନ୍ତି ଗୀତଗୋବିନ୍ଦ ରଚନା କରିବା ସମୟର କଥା। ଗୀତଗୋବିନ୍ଦ ରଚନା କରିବା ସମୟରେ ଚୈତନ୍ୟ ଦେବଙ୍କ ପରି ସିଏ ଜଗନ୍ନାଥଙ୍କୁ ବା କୃଷ୍ଣଙ୍କୁ ଏମିତି ଭକ୍ତିରେ ଡାକୁଥିଲେ ଯେ ସତେ ଯେମିତି ସେ ପାଗଳ ହେଇଯାଇଛନ୍ତି। ଏମିତି ଗୀତ ରଚନା କରୁ କରୁ, ଗୀତଗୋବିନ୍ଦ ରଚନା କରୁ କରୁ ହଠାତ୍ ଦିନେ ତାଙ୍କର ମନେ ହେଲା ଯେ ସେଇ ଜାଗାରେ ଗୋଟେ ଧାଡ଼ି ସେ ଲେଖିବେ ଯେ କେମିତି ଭାବରେ ସିଏ ତାଙ୍କର ପ୍ରେମ ନିବେଦନ କୃଷ୍ଣ କରୁଛନ୍ତି ରାଧାଙ୍କୁ। ସେଠୁ ଏ କଥା ଲେଖିବା ପାଇଁ ସେ ବହୁତ ଚିନ୍ତା କଲା ପରେ ତାଙ୍କ ମନକୁ ଆସିଲା ଯେ ଦେହି ମାନେ ପାଦଟି କେମିତି ସେ ଦେଖାନ୍ତେ ଏବଂ ସେ ତାଙ୍କୁ ଆରାଧନା କରିକିରି ତାଙ୍କୁ ସନ୍ତୁଷ୍ଟ କରିକିରି ତାଙ୍କର ପ୍ରେମ ଲାଭ କରିପାରନ୍ତେ ସେ ରାଧା, ଶ୍ରୀ ରାଧାଙ୍କର। କିନ୍ତୁ ଏ କଥା ଲେଖିବାକୁ ତାଙ୍କର ମନ ପାଇଲା ନାହିଁ, ତାଙ୍କୁ କୁଣ୍ଠାବୋଧ ହେଲା। ସେ କହିଲେ, ଗୋଟେ ଯିଏ ଜଗତର ନାଥ, ସିଏ କ'ଣ ଜଣେ ନାରୀଙ୍କ ପାଖରେ ଏମିତି ଆତ୍ମସମର୍ପଣ କରିବେ? ଏ କଥା ଭାବିକିରି ସିଏ ଆଉ କିଛି ଲେଖିଲେ ନାହିଁ।
ସେ ତାଳପତ୍ର ପୋଥି ଆଉ ଲେଖନୀକୁ ସେଇଠି ରଖିଦେଇକରି ସେ ସ୍ନାନ କରିବାକୁ ଚାଲିଗଲେ। ସ୍ନାନରୁ ସେ କିଛି ସମୟ ପରେ ସେ ପଦ୍ମାବତୀ ଦେଖିଲେ ଯେ ତାଙ୍କ ସ୍ୱାମୀ ଫେରି ଆସିକିରି ତାଙ୍କୁ କହୁଛନ୍ତି, ସ୍ନାନ କରିନାହାନ୍ତି, ତାଙ୍କୁ କହୁଛନ୍ତି ତାଳପତ୍ର ପୋଥି ଆଉ ଲେଖନୀ ଦିଅ। ସେ ଦେଲା ପରେ ସେ ତାକୁ ସେଠି ଲେଖିଲେ। ତାଙ୍କର ଯାହା ଲେଖିବା କଥା ଲେଖି ସାରିଲା ପରେ ସିଏ କ'ଣ କଲେ, ଭୋଜନ କରିକିରି ତାପରେ ସେ ଶୟନ କକ୍ଷକୁ ଚାଲିଗଲେ। ତାପରେ ପଦ୍ମାବତୀ ଭୋଜନ କରୁଛନ୍ତି। ଏହି ସମୟରେ ତାଙ୍କର ସ୍ୱାମୀ ସ୍ନାନ ସାରି ନଦୀରୁ ଫେରିଲେ। ଫେରିଲା ପରେ ସିଏ ପଦ୍ମାବତୀଙ୍କୁ ଭୋଜନ କରୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପଦ୍ମାବତୀ ମଧ୍ୟ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକିନା ସିଏ ତାଙ୍କ ସ୍ୱାମୀଙ୍କ ପୂର୍ବରୁ କେବେ ଭୋଜନ କରନ୍ତି ନାହିଁ। ସେଠୁ ସେ କହିଲେ, ଆପଣ ତ ଏଇନା ଭୋଜନ କରିକିରି ଗଲେ, ପୁଣି ଏ ବସ୍ତ୍ର ପିନ୍ଧିକିରି, ଗାଧୁଆ ବସ୍ତ୍ର ପିନ୍ଧିକିରି ପୁଣି କ'ଣ ଆସିଲେଣି? ସେ କହିଲେ, ନାଇଁ, ମୁଁ ତ ଏବେ ହିଁ ଆସୁଛି। ପଦ୍ମାବତୀ ସେଠୁ ଉଠିକିରି ଯାଇକି ଶୟନ କକ୍ଷରେ ଦେଖିଲା ବେଳକୁ କେହି ନାହାନ୍ତି ଏବଂ ସିଏ ସେଠୁ କହିଲେ, ସମସ୍ତ ବୃତ୍ତାନ୍ତ ତାଙ୍କ ସ୍ୱାମୀଙ୍କ ଆଗରେ ବର୍ଣ୍ଣନା କରି କହିଲେ ଯେ ଜଣେ ଆସିଥିଲେ, ସେ କହିଲେ, ସିଏ କହିଲେ ଯେ ମାନେ ମୁଁ ଦେଖିଲି ସେ ହେଉଛନ୍ତି ତୁମରି ରୂପରେ ସେ ଆସିଥିଲେ ଏବଂ ସେ ମୋତେ କହିଲେ ଲେଖନୀ ଏବଂ ତାଳପତ୍ର ପୋଥି ଦେବା ପାଇଁ, ମୁଁ ତାଙ୍କୁ ଦେଲି, ସେ ସେଥିରେ କ'ଣ ଲେଖିଲେ। ଆଶ୍ଚର୍ଯ୍ୟ ହୋଇ ଦୌଡ଼ିଗଲେ ଜୟଦେବ। ଜୟଦେବ ଯାଇକରି ଦେଖିଲେ ସେଠି ଲେଖାଯାଇଛି, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବମ ଉଦାରମ। ଚମତ୍କାର ଭାବରେ ସଂଯୋଜିତ ହେଇଯାଇଛି। ପରକୁ ପର ଯାହା ସେ ଲେଖିବାକୁ ଚାହୁଁଥିଲେ ସବୁଗୁଡ଼ିକ ଲେଖା ହେଇଯାଇଛି। ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସ୍ତ୍ରୀଙ୍କୁ କହିଲେ, ତୁମେ ଏଡ଼େ ଭାଗ୍ୟବତୀ, ତମେ ସ୍ୱଚକ୍ଷୁରେ ଭଗବାନଙ୍କୁ ଦର୍ଶନ କଲ, ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲ, କିନ୍ତୁ ମୁଁ ଏଡ଼େ ହତଭାଗ ଯେ ମୁଁ ଦର୍ଶନ କରିପାରିଲି ନାହିଁ। କିନ୍ତୁ ସେଇ ତାଳପତ୍ର ଲେଖନୀ ଯେଉଁଥିରେ ଭଗବାନ ନିଜ ହାତରେ ଲେଖିଥିଲେ, ତାକୁ ସେ ନିଜ ଛାତିରେ ଚାପି ଧରି ନୃତ୍ୟ କରିବାକୁ ଲାଗିଲେ। ଆଖିରୁ ଧାର ଧାର ଅଶ୍ରୁ ଗଡ଼ି ଯାଉଥାଏ ଏବଂ ସିଏ ଏତେ ଆନନ୍ଦିତ ବିଭୋରିତ ହେଇଗଲେ ଯେ ତାଙ୍କର ଆଉ ଚେତନ ଶୂନ୍ୟ ହେଲା ଭଳିଆ ତାଙ୍କୁ ଲାଗିଲା। ସେ ଭାବିଲେ ସେ ଭଗବାନଙ୍କୁ କୁଣ୍ଢେଇକିରି ଧରିଛନ୍ତି ଏବଂ ତାଙ୍କୁ ହିଁ ଧରିକିରି ସେ ଏ ପ୍ରକାର ଆନନ୍ଦ ବିଭୋର ହେଇଯାଉଛନ୍ତି, ତାଙ୍କୁ ଆହ୍ଲାଦିତ ଲାଗୁଛି। ତେଣୁ ତାପରେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମାଦଳା ପାଞ୍ଜିର ବର୍ଣ୍ଣନା ଅନୁଯାୟୀ ନରସିଂହ ଦେବ ଦ୍ୱିତୀୟଙ୍କର 1278ରୁ 1306 ମଧ୍ୟରେ ଏହି ସମୟରେ ସିଏ ପ୍ରଥମେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ସମ୍ମୁଖରେ ଗୀତଗୋବିନ୍ଦ ଆବୃତ୍ତି କରିବା ନିମନ୍ତେ ଜୟଦେବଙ୍କୁ ଅନୁମତି ଦେଇଥିଲେ। ସେ ଯେଉଁ ଅନୁମତି ସିଏ ଦେଇଥିଲେ, ସେ ଅନୁମତି ପାଇଲା ପରେ ଗୀତଗୋବିନ୍ଦ ବୋଲା ଯାଉଥିଲା। କିନ୍ତୁ ତାପରେ ପ୍ରତାପରୁଦ୍ର ଦେବଙ୍କ ରାଜୁତି ସମୟରେ ଏହି ଗୀତଗୋବିନ୍ଦକୁ ବନ୍ଦ କରିଦିଆହେଲା ଏବଂ ବନ୍ଦ କରିଦିଆଯାଇକି ପୁରୁଷୋତ୍ତମ ଦେବଙ୍କ ଦ୍ୱାରା ରଚିତ ଅଭିନବ ଗୀତଗୋବିନ୍ଦଙ୍କୁ ବୋଲାଗଲା। କିନ୍ତୁ ସେଥିରେ ସମସ୍ତେ ତାକୁ ବିରୋଧ କଲେ, କାରଣ ଜୟଦେବଙ୍କ ଗୀତଗୋବିନ୍ଦ ଭଳିଆ ସେ ଏତେ ସୁଲଳିତ ନଥିଲା। ସେଥିପାଇଁ ସେଟାକୁ ପୁଣି ବନ୍ଦ କରାଯାଇକିରି ଗୀତଗୋବିନ୍ଦଙ୍କୁ ଆଉ ଥରେ ସେଠି ମଧ୍ୟ ଉଚ୍ଚାରଣ କରିକିରି ବୋଲା ହେଲା। ପ୍ରତିଦିନ ଗୀତଗୋବିନ୍ଦ, ଜୟଦେବଙ୍କ ଗୀତଗୋବିନ୍ଦ ବୋଲାଗଲା। ଏଥିପାଇଁ ଗୋଟେ ପରୀକ୍ଷା କରାଯାଇଥିଲା। ଜଗନ୍ନାଥ ମନ୍ଦିର ଭିତରେ ଦୁଇଟି ପୁସ୍ତକକୁ ରଖିକି କବାଟ ବନ୍ଦ କରିଦିଆଗଲା। କବାଟ ଖୋଲିକି ଦେଖିଲା ବେଳକୁ ଜୟଦେବଙ୍କର ଗୀତଗୋବିନ୍ଦଟି ଅଭିନବ ଗୀତଗୋବିନ୍ଦର ଉପରେ ଥୁଆ ହେଉଛି। ସେ ଯାହା ହଉ, ତାପରେ ଲକ୍ଷ୍ମୀ ନାମକ ଏକ କନ୍ୟା, ଯେ ଗୋଟେ ମାଳିର କନ୍ୟା, ସେ ଗୀତଗୋବିନ୍ଦକୁ ଅତି ଚମତ୍କାର ଭାବରେ ସୁଲଳିତ ସ୍ୱରରେ ବୋଲନ୍ତି। ସେ ଭୋର ଭୋର ଉଠିକି ଫୁଲ ତୋଳିଲା ବେଳେ ବୋଲନ୍ତି। ଜଗନ୍ନାଥ ଗୀତଗୋବିନ୍ଦ ଶୁଣିବାକୁ ଏତେ ତାଙ୍କର ଆଗ୍ରହ, ଏତେ ତାଙ୍କର ପ୍ରିୟ ଗୀତଗୋବିନ୍ଦ ଯେ ସେ ରତ୍ନ ସିଂହାସନ ଛାଡ଼ିକିରି ଯାଇକିରି ସେ ଝିଅର ଲକ୍ଷ୍ମୀଙ୍କର ଗୀତଗୋବିନ୍ଦ ଶୁଣନ୍ତି। ଦିନେ ପଣ୍ଡାମାନେ ବା ତାଙ୍କର ସେବକମାନେ କବାଟ ଖୋଲିକି ଦେଖିଲା ବେଳକୁ ଜଗନ୍ନାଥଙ୍କର ପୋଷାକ ବା ଯେଉଁ ପାଟବସ୍ତ୍ର ଚିରି ଯାଇଛି। ସେମାନେ ରାଜାଙ୍କୁ ସାଙ୍ଗେ ସାଙ୍ଗେ ଖବର ଦେଲେ, ଇଏ କ'ଣ କଥା, ପାଟବସ୍ତ୍ର ଚିରି ଯାଇଛି ଏବଂ ତା ଦେହରେ କଣ୍ଟା ମଧ୍ୟ ଲାଗିଛି। ସେମାନେ ରାଜାଙ୍କ ପାଖରେ ଯାଇକି ଖବର ଦେଲା ପରେ ରାଜା ସେଠୁ ସ୍ୱପ୍ନାଦେଶ ହେଲା ଯେ ସେଇ ଯେଉଁ ଲକ୍ଷ୍ମୀ ନାମକ ଯେଉଁ କନ୍ୟାଟି, ସେ ଅତି ଚମତ୍କାର ଭାବରେ ବୋଲୁଛି ଗୀତଗୋବିନ୍ଦ, ମୁଁ ସେଇଠିକୁ ଯାଇଥିଲି। ତାପରେ ରାଜା ସେ ଲକ୍ଷ୍ମୀଙ୍କୁ ଆଣିକିରି ମନ୍ଦିରରେ ରହିବାର ବ୍ୟବସ୍ଥା କରାଇଲେ ଏବଂ ପ୍ରତିଦିନ ଗୀତଗୋବିନ୍ଦ ଗାଇବାର ବ୍ୟବସ୍ଥା ମଧ୍ୟ କରାଇଲେ, ତାଙ୍କୁ ଭୂସମ୍ପତ୍ତି ମଧ୍ୟ ଦେଲେ।
ଦେଇକିରି ସେ ଗୀତଗୋବିନ୍ଦ ଚାଲିଲା ସେଇଠୁ। ତାପରେ କେନ୍ଦୁଲି ଗ୍ରାମର ବୁଣାକାରମାନଙ୍କୁ, ଯେଉଁଠି ସେ ଜନ୍ମ ହୋଇଥିଲେ ଜୟଦେବ, ସେ ବୁଣାକାରମାନଙ୍କୁ ସେ କହିଲେ ଯେ ଯେହେତୁ ଗୀତଗୋବିନ୍ଦଟି 12 ଭାଗରେ ବିଭକ୍ତ, ତେଣୁ ତୁମେ ଏମିତି ପାଟବସ୍ତ୍ର, 12ଟି ପାଟବସ୍ତ୍ର ବୁଣ ଯେଉଁଥିରେ ଗୀତଗୋବିନ୍ଦ ଲେଖାଯାଇଥିବ। ଏବଂ କେତେ କଷ୍ଟକର କାମ। ତେଣୁ ସେ ଯେଉଁମାନେ ବୁଣାକାରମାନେ ଗୀତଗୋବିନ୍ଦଙ୍କୁ ବୁଣିଲେ। ବୁଣିଲା ବେଳରେ ଗୀତଗୋବିନ୍ଦ ଲେଖାଗଲା ଏବଂ ଲେଖୁ ଲେଖୁ ସେ ଏମିତି ଭାବରେ ମାନେ ତାଙ୍କର ବିହ୍ୱଳିତ ହେଇଗଲେ ଜୟଦେବ ଯେ ସେ ସେଇଠାରେ ଅବଚେତନ ହେଇକିରି ପଡ଼ି ରହିଲେ, ଆଉ ଗୀତଗୋବିନ୍ଦ ବୋଲି ପାରିଲେନି। ସେଇଠୁ ଲୁଗା ବୁଣା ବନ୍ଦ ହେଇଗଲା। ତାପରେ ଜଣେ ସାଧୁ ଆସିକିରି ସେଇଠି ପହଞ୍ଚିକିରି କହିଲେ, ତମେ କାହିଁକି ସବୁ ବନ୍ଦ କଲ? ମୁଁ ତାଙ୍କର ସାଙ୍ଗ ଜୟଦେବଙ୍କର, ତମେ ବୁଣା ଆରମ୍ଭ କର, ମୁଁ ବୋଲୁଛି ଗୀତଗୋବିନ୍ଦ। ସେମାନେ ଇଏ ଗୀତଗୋବିନ୍ଦ ବୋଲିଲେ, ସେମାନେ ପୁଣି ଥରେ ବସ୍ତ୍ର ବୁଣିବା, ପାଟ ବସ୍ତ୍ର ବୁଣିବାକୁ ଲାଗିଲେ। କି ତାପରେ ସେ ସବୁ ଶେଷ ହେଲା ପରେ ସିଏ ଜୟଦେବ ଚେତନ ହେବା ଆଗରୁ ସେ ଚାଲିଗଲେ। ଏବଂ ଜୟଦେବ ଉଠିକିରି ଏକଥା ଶୁଣିଲା ପରେ ସେ ଆହୁରି ବ୍ୟସ୍ତ ବିବ୍ରତ ହେଇଗଲେ। କହିଲେ, ଏଥର ମଧ୍ୟ ସେଇ ବୁଣାକାରମାନେ ଦେଖିପାରିଲେ ସେ ସାଧୁଙ୍କୁ, ସେଇ କୃଷ୍ଣଙ୍କୁ, ଯିଏକି ସାଧୁ ବେଶରେ ଆସିଥିଲେ, କିନ୍ତୁ ମୁଁ ଦର୍ଶନ କରିପାରିଲି ନାହିଁ। ତାପରେ ସେଇଦିନଠାରୁ ଗୀତଗୋବିନ୍ଦ ଶ୍ରୀମନ୍ଦିରରେ ବୋଲାଯିବାର ପରମ୍ପରା ରହିଛି। ଏବଂ ଯେତେବେଳେ ଗୀତଗୋବିନ୍ଦକୁ ନେଇକରି, ସେ ବସ୍ତ୍ରକୁ ନେଇକରି ସେ ପହଞ୍ଚାଇଲେ ମନ୍ଦିରରେ, ମନ୍ଦିରର କେତେ ଜଣ ତାଙ୍କୁ ବିରୋଧ କଲେ। ରାଜା ମଧ୍ୟ କହିଲେ, ଏ ଯଦି ମାର୍କଣ୍ଡେୟ ପୁଷ୍କରିଣୀରେ ତୁମର ପାଟବସ୍ତ୍ର ଯଦି ନ ବୁଡ଼ିକି ଭାସିବ, ତାହେଲେ ତାହା ଜଗନ୍ନାଥଙ୍କୁ ଲାଗି ହେବ। ଏବଂ ତାହା ହିଁ ହେଲା। ପାଟବସ୍ତ୍ରକୁ ଯାଇକରି ଜୟଦେବଙ୍କର ପ୍ରେମର ନିଦର୍ଶନ ସ୍ୱରୂପ ସେଇ ପାଟବସ୍ତ୍ରକୁ ନରେନ୍ଦ୍ର ପୁଷ୍କରଣୀରେ ବୁଡ଼ା ହେଲା ପରେ ସେ ବୁଡ଼ିଲା ନାହିଁ, ଭାସିଲା। ତାକୁ ଆଣିକରି ଜଗନ୍ନାଥଙ୍କ ପାଖରେ ଲାଗି ହେଲା। ଏବଂ ସେଇଦିନଠାରୁ ଯେ ଜୟଦେବଙ୍କ ପ୍ରତି ପ୍ରେମର ନିଦର୍ଶନ ସ୍ୱରୂପ ବଡ଼ସିଂହାର ବେଶରେ ପ୍ରତି ଦିନ ଗୀତଗୋବିନ୍ଦ ଲାଗେ ଏବଂ ଗୀତଗୋବିନ୍ଦ ବସ୍ତ୍ର ମଧ୍ୟ ଜଗନ୍ନାଥ ପରିଧାନ କରିଥାନ୍ତି। ଏପରି କୃପାମୟ ତାଙ୍କର ସମର୍ପଣ ଭାବ ଛଡ଼ା ଆଉ କିଛି ବି ନଥିଲା। ତେଣୁକରି ଭଗବାନ ତାକୁ ଅଚିରେ ଗ୍ରହଣ କରି ତାଙ୍କୁ କୃପାଧନ୍ୟ କରିଦେଇଥିଲେ। ଇଏ ହେଉଛି ଜୟଦେବଙ୍କର କଥା, ଯିଏକି ପ୍ରେମରେ ଶ୍ରୀ ଚୈତନ୍ୟଙ୍କ ଭଳିଆ ପାଗଳ ହେଇଯାଇଥିଲେ। ଏବଂ ଗୀତଗୋବିନ୍ଦ ତାଙ୍କର ଗୋଟେ ଅନବଦ୍ୟ ଗ୍ରନ୍ଥ, ଯାହାକି କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ମଧ୍ୟ ତାହା ଏକ ଅନବଦ୍ୟ ଗ୍ରନ୍ଥ ହେଇକରି ରହିଛି ଏବଂ ରହିବ ମଧ୍ୟ। ଧନ୍ୟ ତୁମେ ଜୟଦେବ, ଧନ୍ୟ ତୁମର ଗୀତଗୋବିନ୍ଦ। ସମସ୍ତଙ୍କୁ ନମସ୍କାର। ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ, ଓଡ଼ିଶା ମାର କଥାରୁ। ଆଉ ଗୋଟିଏ ଅଧ୍ୟାୟରେ ଦେଖାହେବ।